ହ୍ୱେଲ୍ ସାର୍କର ମୃତଦେହ ଉଦ୍ଧାର ହୋଇଛି। ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳରେ ଥିବା ପର୍ଯ୍ୟଟନ ଶିଆଳି ଏବଂ ରାମତର ବେଳାଭୂମିରେ 20 ଫୁଟ୍ ଲମ୍ବାର ହ୍ୱେଲ୍ ସାର୍କ ମାଛ ମୃତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା 15 ମିନିଟରେ ବନ ବିଭାଗ ଟିମ୍ ବେଳାଭୂମିରେ ପେଟ୍ରୋଲିଂ କରିବା ସମୟରେ ଏହି ମାଛକୁ ଦେଖିବା ପରେ ଏରସମାରେ ଥିବା ବିଭିଓଙ୍କୁ ଖବର ଦେଇଥିଲେ। ଫଳରେ ବିଭିଓଙ୍କୁ ଆଜି ସକାଳେ ସେଠାରେ ପହଞ୍ଚି ମାଛର କିଛି ଅଂଶକୁ ବ୍ୟବଚ୍ଛେଦ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇବା ସହ ମାଛଟିକୁ କିଛି ବାଟ ଟ୍ରାକ୍ଟର ସାହାଯ୍ୟରେ ଟାଣି ନେଇ ସୁରକ୍ଷିତ ଭାବେ ପୋତି ଦିଆଯାଇଥିଲା। କାରଣ ମାଛର ଅସ୍ଥି ମ୍ୟୁଜିୟମରେ ରଖାଯିବ ବୋଲି ବିଭିଓ କହିଛନ୍ତି। ଏହି ମାଛଟି ପ୍ରାୟ 20 ଫୁଟ୍ ଲମ୍ବା ଏବଂ ଓଜନ ପ୍ରାୟ 6ରୁ 7 କ୍ୱିଣ୍ଟାଲ ହେବ ବୋଲି ଅନୁମାନ କରାଯାଉଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ସାର୍କ ପ୍ରଜାତିର ଗୋଟେ ମାଛ ହ୍ୱେଲ୍ ସାର୍କ ଏବଂ ଏଇଟା ପାଖାପାଖି ଆମେ ଯାହା ଅନୁମାନ କରୁଛୁ 30 ବର୍ଷ ବୟସର ହେବ। 20 ଫୁଟ ଲମ୍ବା ଯେହେତୁ ଅଛି, 30 ବର୍ଷ ବୟସର ହେବ। ଏମାନେ ସାଧାରଣତଃ 100ରୁ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି। ଫିମେଲ୍, ଏଇଟା ଫିମେଲ୍ ଭେରାଇଟିର, ମାନେ ତାର ପ୍ରଜାତିଟା ଫିମେଲ୍ ଅଛି। ଏଇଟା ମାଇ ମାଛଟି ଅଛି। ପାରିପାର୍ଶ୍ୱିକ ଅବସ୍ଥା ଏବଂ ତାର ଯାହା ଲକ୍ଷଣ ଦେଖିଲୁ, ଦେହରେ ଥିବା କ୍ଷତ ଚିହ୍ନ ଦେଖି ଜଣାପଡ଼ୁଛି, ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଏଇଟା ତାଙ୍କର କୌଣସି ଅନ୍ୟ ମାଛ ଦ୍ୱାରା ଶିକାର ହେଇକି ବା ମରାମରି ହେଇକି ସେଥିରେ ମୃତ୍ୟୁବରଣ କରିଥିବା ଜଣାପଡ଼ୁଛି। ତେବେ ସବିଶେଷ ବିବରଣୀ ଆମର ଶବ ବ୍ୟବଚ୍ଛେଦର ରିପୋର୍ଟ ଏବଂ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିପାରିବ।
ଯେଉଁ ଦେଖାଯାଉଛି ଏଇଟା ମରିଛି, ଯେଉଁ ମାନେ ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣ ମ୍ୟୁଜିୟମରେ ସେମିତି କିଛି ରଖିବା ପାଇଁ, ତାର ଅସ୍ଥି ରଖିବା ପାଇଁ?
ହଁ, ତାର ଆମେ ଚେଷ୍ଟା କରୁଛୁ ଯେତେ ସମ୍ଭବ। ସେଥିପାଇଁ ଆମେ ବହୁତ ସତର୍କତାର ସହିତ ପୋଷ୍ଟମର୍ଟମଟା କରିବାକୁ ପଡ଼ିଲା। ଆମେ ତାର ସ୍କେଲଟନଟାକୁ ମ୍ୟୁଜିୟମରେ ରଖିବା ପାଇଁ ଭାବୁଛୁ, ରଖିଲେ ଯାହାଦ୍ୱାରା କି ଆମର ଭବିଷ୍ୟତ ପିଢ଼ି ଏବଂ ଅନ୍ୟମାନେ ଯେଉଁମାନେ, କାହିଁକିନା ଆମେ ହ୍ୱେଲ୍ ସାର୍କଟାକୁ ଏଠି ସାଧାରଣତଃ ବହୁତ କମ୍ ଆମେ ଦେଖିବାକୁ ପାଉଛୁ। ତ ତାଙ୍କର ଅସ୍ଥିଟାକୁ ରଖିଲେ ଆମର ପିଲାମାନେ ଯେଉଁମାନେ ନେକ୍ସଟ ଭେଟେନାରୀ ପଢ଼ୁଛନ୍ତି ବା ଫିସରୀ ପଢ଼ୁଛନ୍ତି ବା ଅନ୍ୟ ପିଲାମାନେ ଯାହା ପଢ଼ୁଛନ୍ତି, ସେମାନେ ତା ବିଷୟରେ କିଛି।
କାଲି ରାତି 12ଟା 15 ମିନିଟ୍ରେ ଆମର ଷ୍ଟାଫ୍ ମାନେ ନାଇଟ୍ ପେଟ୍ରୋଲିଂ କଲାବେଳେ ସେ ଏଇ ହ୍ୱେଲ୍ ସାର୍କ ମାଛଟି ମରି ପଡ଼ିଥିବାର ସମୁଦ୍ର ବେଳାଭୂମିରେ ଦେଖିବାକୁ ପାଇଥିଲେ। ଆଉ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଜଗି ଲଗେଇବା ପାଇଁ ଏବଂ କାଳେ ବେଳାଭୂମିରୁ ଭାସିଯିବ, ତାକୁ ବନ୍ଧା ହେଇକି ମଧ୍ୟ ରଖାହେଇଥିଲା। ମରି ତ ଯାଇଥିଲା, ସଢ଼ି ବି ଯାଇଛି। ଆଉ ତାକୁ ସକାଳୁ ତାର ଡେଡ଼୍ ବଡ଼ିକୁ ଆମେ ଆଣିକିରି ପୋଷ୍ଟମର୍ଟମ୍ ପାଇଁ ଆଣିଛୁ। ଏରସମା BVO sir ଆସିଛନ୍ତି, ସେ ପୋଷ୍ଟମର୍ଟମ୍ ଚାଲିଛି।
ତ କ'ଣ ଅନୁମାନ କରାଯାଉଛି, କେତେ ଦିନ ମରିକିରି ରହିଛି?
ଏଇଟା BVO ସାର୍ଙ୍କ କହିବା ଅନୁଯାୟୀ 5-7 ଦିନର ମୃତଦେହ ସେ। କିନ୍ତୁ କାଲି ରାତି 12ଟା 15 ମିନିଟ୍ରେ ଆମ ଷ୍ଟାଫ୍ ମାନେ ତାକୁ ଦେଖିଲେ।